ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁଁ ଚ୍ୟାନେଲରୁ। ଯେଉଁ କବିତା ପଙ୍କ୍ତିଟି ଆପଣମାନେ ମୋ ମୁହଁରୁ ଶୁଣୁଥିଲେ, ତାହା ପଲ୍ଲୀରୁ ଦିଲ୍ଲୀ ଯାଏ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। ଏହା ମହାନାୟକ, ଜନନାୟକ, ଦୀନ ଦୁଃଖୀଙ୍କର ଦରଦୀ ବନ୍ଧୁ ମହାପୁରୁଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ୱରଚିତ କବିତା। ଏହା ପ୍ରତିଟି ଉତ୍କଳୀୟ ପ୍ରାଣକୁ ଉଦ୍ବୁଦ୍ଧ କରିଥାଏ। ଦେଶର ଅମୃତ ମହୋତ୍ସବ ଅବସରରେ ରାଜ୍ୟ ସରକାର ଓ ବିଭିନ୍ନ ଅନୁଷ୍ଠାନମାନେ ମହାପୁରୁଷଙ୍କ ସ୍ମୃତିଚାରଣ କରି ଅମୃତ ମହୋତ୍ସବ ପାଳନ କରୁଛନ୍ତି। କବିତା ଓ ମୁଁ ଚ୍ୟାନେଲ ମଧ୍ୟ ଏହି ସ୍ୱାଧୀନତା ସଂଗ୍ରାମୀ, ସମାଜସେବକ, କବି, ଲେଖକ, ଦୈନନ୍ଦିନ ଖବରକାଗଜ ସମାଜର ପ୍ରତିଷ୍ଠାତା, ଉତ୍କଳର ଗର୍ବ ଗୌରବ ମଣି ଉତ୍କଳମଣିଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରି କବିତା ପାଠ ମାଧ୍ୟମରେ ଅମୃତ ମହୋତ୍ସବ ପାଳିବାକୁ ସ୍ଥିର କରିଛି। ଦର୍ଶକ ବନ୍ଧୁ, ଏ ସପ୍ତାହର କବିତାର ନାଁ ଆମ ଉତ୍କଳମଣି। ଆସନ୍ତୁ ଶୁଣିବା କବିତାଟି। ପ୍ରାକୃତିକ ସମ୍ପଦେ ଭରା ଏ ଉତ୍କଳ, ପ୍ରଭୁ ଜଗନ୍ନାଥ କୃପାରୁ, ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ସୌନ୍ଦର୍ଯ୍ୟରେ ଭରପୁର, ସେ ସୌନ୍ଦର୍ଯ୍ୟରେ ଭରପୁର। ହେଲେ ବର୍ଷ ସାରା ଅନାବୃଷ୍ଟି, ବନ୍ୟା, ମରୁଡ଼ି, ଫସଲ ହାନି, ବାତ୍ୟା ପ୍ରପୀଡ଼ିତେ ଦୁଃଖ ଦୁର୍ଦିନରେ ଶୁଭେ ଆର୍ତ୍ତନାଦ ପ୍ରତିଧ୍ୱନି, ଆର୍ତ୍ତନାଦ ପ୍ରତିଧ୍ୱନି। ଦୀନ ଦୁଃଖୀଙ୍କର କରୁଣ ଚିତ୍କାରେ ଦିଶିଲେ ଉତ୍କଳ ମଣି, ସତେ ଈଶ୍ୱରଙ୍କ ଆଶୀର୍ବାଦ ରୂପେ ପାଇଲା ଉତ୍କଳ ଜନନୀ, ପାଇଲା ଉତ୍କଳ ଜନନୀ। ସେବା ଆତ୍ମୋତ୍ସର୍ଗେ ତ୍ୟାଗ ବଳିଦାନେ ନାହିଁ ତାଙ୍କ ପଟାନ୍ତର, ଲୁହ ଲହୁ ସ୍ୱେଦ ଅଜାଡ଼ି ନିଗାଡ଼ି ପ୍ରତ୍ୟାଶା ରହିତ ବିଚାର, ପ୍ରତ୍ୟାଶା ରହିତ ବିଚାର। ପର ଉପକାରେ ନିସ୍ୱାର୍ଥ ସେବାରେ ପ୍ରେମ ହିଁ ମିଳନ ବାର୍ତ୍ତା, ସେବା ଆକାଂକ୍ଷିତ ସେବା ହିଁ ଅନ୍ୱୟ, ସେବା ହିଁ ତ ସ୍ୱାଧୀନତା, ସେବା ହିଁ ତ ସ୍ୱାଧୀନତା। ସେବାକୁ ନିଜର ବ୍ରତ ଲକ୍ଷ୍ୟ ଭାବି ଜୀବେ ଦୟା ଓ ଏକତା, ହୀନମନ୍ୟତା ଓ ସଂକୀର୍ଣ୍ଣତା ଭାବ ମାନବ ବିରୋଧୀ ଚିନ୍ତା, ମାନବ ବିରୋଧୀ ଚିନ୍ତା। ସନାତନ ଧର୍ମ ମୁକ୍ତ କରି ସିଏ ଅନ୍ତର୍ମୁଖୀ ସମାଜଟି ଗଠନ କରିବା ମୁଖ୍ୟ କାମ ଥିଲା, ବିଚାରରେ ପରମ ପୃଷ୍ଟି, ବିଚାରରେ ପରମ ପୃଷ୍ଟି। ସେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ବୈରାଗୀ ଜୀବନ ଜିଇଁ ନିସ୍ୱାର୍ଥ ସେବାରେ ପୁତ୍ରକୁ ହରାଇ ରହିଲେ ଆଦର୍ଶ ହୋଇ, ରହିଲେ ଆଦର୍ଶ ହୋଇ। ରାଜନୀତି, ଶିକ୍ଷା, ସମାଜ ସେବାରେ ଭାଷା ପାଇଁ ଆନ୍ଦୋଳନ, ସାହିତ୍ୟ ରଚନା, ଶ୍ରମିକ ସ୍ୱାର୍ଥରେ ଦେଶ ସ୍ୱାଧୀନତାରେ ଆହ୍ୱାନ, ଦେଶ ସ୍ୱାଧୀନତାରେ ଆହ୍ୱାନ। ଭାବୁ ଭାବାତୀତ ପ୍ରେମରୁ ପ୍ରେମୋନ୍ନତ, ମାନବରୁ ମାନବତ୍ୱ ରଚି ଯାଇଛନ୍ତି ଅକ୍ଷୟ କୀର୍ତ୍ତି ସେ, ସେବା ଈପ୍ସିତ ପଥ, ସେବା ଈପ୍ସିତ ପଥ। ବନ୍ୟା ପ୍ରପୀଡ଼ିତେ ହଇଜା ମୃତକ ଗଢ଼ି ସେବା ସଂଗଠନ, ଶବ ସଂସ୍କାର ଓ ସ୍ୱଚ୍ଛ ପରିବେଶ, ରୋଗୀ ସେବାରେ ତ ମନ, ରୋଗୀ ସେବାରେ ତ ମନ। ଆଜିକାଲି ଭଳି ବ୍ୟକ୍ତି ବ୍ୟକ୍ତିତ୍ୱରେ ଫଟୋଗ୍ରାଫି ଆତ୍ମ ବଡ଼ିମା, ରହିଛନ୍ତି କାହିଁ କେତେ ଉର୍ଦ୍ଧ୍ୱର ସେ, କାଳ ପାଇଁ ସିଏ ପ୍ରେରଣା, କାଳ ପାଇଁ ସିଏ ପ୍ରେରଣା। ଜନ୍ମ ତାଙ୍କର ଅକ୍ଟୋବର 9 1877 ମସିହାରେ। ପିତା ଦଇତାରୀ ଦାସ, ମା ସ୍ୱର୍ଣ୍ଣମୟୀ। ପୁରୀର ସୁଆଣ୍ଡ ଗ୍ରାମରେ।
ପୁରୀର ସୁଆଣ୍ଡ ଗ୍ରାମରେ। 1928ରେ ଜୁନ 17 ତାରିଖ ରବିବାର ସନ୍ଧ୍ୟା 7:25 ହୋଇଥିଲେ ପରଲୋକ, ହୋଇଥିଲେ ପରଲୋକ। ରହିଥିବେ ସଦା ଅଜର ଅମର ସୂର୍ଯ୍ୟ ଚନ୍ଦ୍ର ଯେତେ ଦିନ, ପୂଜା ପାଉଥିବେ ଜନମାନସରେ ମହାନ ସେ ଗୁଣିବାନ, ମହାନ ସେ ଗୁଣିବାନ। ଅମୃତ ଉତ୍ସବେ ସ୍ମୃତି ଗାନ କରି ଦେବା ଆମେ ଶ୍ରଦ୍ଧାଞ୍ଜଳି। ଦରିଦ୍ରର ବନ୍ଧୁ ଉତ୍କଳର ଗର୍ବ ଆମରି ଉତ୍କଳମଣି, ଆମରି ଉତ୍କଳମଣି। ଆଶା କରୁଛି ଏ ସପ୍ତାହର କବିତା ଆମ ଉତ୍କଳମଣି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଉତ୍କଳମଣି ହୋଇନପାରିବା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ସେଇ ହେବ ଅମୃତ ମହୋତ୍ସବରେ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜି ପାଇଁ ଏତିକି। ପୁଣି ଆସନ୍ତା ସପ୍ତାହକୁ ଏଇ ମହାମାନବ ମହାପୁରୁଷଙ୍କ ଆତ୍ମଜୀବନରୁ କିଛି କଥା, କିଛି ଗାଥା କବିତାରେ ସଜେଇ ଶୁଣାଇବି ଏଇ କବିତା ମୁଁ ଚ୍ୟାନେଲରୁ। ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।